ଧାନ ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରହା। ଖପ୍ରାଖୋଲ ବ୍ଲକ ଧଣ୍ତାମୁଣ୍ତା ପଂଚାୟତ ବାଞ୍ଜିପାଲି ଗାଁରେ ଜଙ୍ଗଲୀ ବାରହାଙ୍କ ଧାନ ଓ ଅନେକ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ଏହି ଜଙ୍ଗଲୀ ବାରହାମାନେ ନିୟମିତ ଭାବେ ଚାଷୀମାନଙ୍କ ଚାଷ ଜମିକୁ ଆସି ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବାରହା ଅମଳ ଚାଷ ଜମିକୁ ପଶି ଧାନ ଖାଇ ଦଳି ଦେବା ଫଳରେ ଏକର ଏକର ଜମିରେ ଚାଷ ଏକ ପ୍ରକାର ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ବାଞ୍ଜିପାଲି ଗ୍ରାମରେ ଶ୍ରୀମନ୍ତ ନାଏକ,ସଞ୍ଜୟ ମିଶ୍ର,ରୁଷଭ ସାହୁ,ବେଣୁ ରଣା,ରୁଷି ନାଏକ,କିଶୋର ନାଏକ,ହାଡୁ କପାଡ ପ୍ରଭୃତି ଚାଷୀଙ୍କ ଧାନ ବ୍ୟାପକ କ୍ଷତି ହୋଇଥିବାର ସୂଚନା ମିଳିଛି। ଚିତ୍ତରଞ୍ଜନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ୍ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।